ମମତା ଦିବ୍ୟ ଚେତନାର ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆସନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର କଥାବସ୍ତୁକୁ ଶ୍ରବଣ କରିବା। ଇକ୍ଷ୍ୱାକୁ ବଂଶର ରାଜା ମହାରାଜ ସଗରଙ୍କ ଯଜ୍ଞ ଅଶ୍ୱକୁ ଇନ୍ଦ୍ର ଅପହରଣ କରି ନେଇ ପାତାଳରେ କପିଳ ମୁନିଙ୍କ ଆଶ୍ରମ ନିକଟରେ ଛାଡ଼ିଦେଲେ। ସଗରଙ୍କ 60,000 ପୁତ୍ର ଅଶ୍ୱ ଖୋଜିବାକୁ ଯାଇ ପୃଥିବୀକୁ ଖୋଳି ଖୋଳି ପାତାଳରେ ଯଜ୍ଞ ଅଶ୍ୱଟି କପିଳ ମୁନିଙ୍କ ଆଶ୍ରମ ପାଖରେ ଚରୁଥିବା ଦେଖି ମୁନିକୁ ଚୋର ମନେ କରି ତାଙ୍କୁ କଟୁ ଭର୍ତ୍ସନା କଲେ। ତାଙ୍କ କୋଳାହଳରେ କପିଳ ମୁନିଙ୍କ ତପ ଭଙ୍ଗ ହେଲା। କପିଳ ମୁନି ସ୍ୱୟଂ ବିଷ୍ଣୁଙ୍କ ଅବତାର ଥିଲେ। କୋପାନଳରେ ତାଙ୍କର 60,000 ସଗର ପୁତ୍ର ତତ୍କ୍ଷଣାତ୍ ଭସ୍ମୀଭୂତ ହୋଇଗଲେ। ସଗରଙ୍କ ପୌତ୍ର ଅଂଶୁମାନ ସେମାନଙ୍କୁ ଖୋଜିବା ପାଇଁ ଯାଇଥାନ୍ତି। ତାଙ୍କର ସାକ୍ଷାତ ହେଲା ଗରୁଡ଼ଙ୍କ ସହ। ସଗରଙ୍କ ଅନ୍ୟ ପତ୍ନୀ ସୁମତି ଥିଲେ ବିହଙ୍ଗରାଜ ଗରୁଡ଼ଙ୍କ ଭଉଣୀ। ଅଂଶୁମାନ କ୍ରନ୍ଦନ କରୁଥିବା ଦେଖି ଗରୁଡ଼ କହିଲେ, ତୁମର ଏହି ପୂର୍ବଜମାନେ ଉଦ୍ଧାର ହୋଇପାରିବେ, ତୁମେ ଯଦି ପତିତପାବନୀ ଗଙ୍ଗାକୁ ଆଣି ସେମାନଙ୍କ ଭସ୍ମ ପିଣ୍ଡକୁ ଧୌତ କରାଇ ପାରିବ। ବର୍ତ୍ତମାନ ଦେବୀ ଗଙ୍ଗା ସ୍ୱର୍ଗଲୋକରେ ରହୁଛନ୍ତି। ଯାଅ, ତୁମେ ଗଙ୍ଗାକୁ ଧରାବତରଣ କରାଇ ଏ ଧରାରେ ଅକ୍ଷୟ କୀର୍ତ୍ତି ଅର୍ଜନ କର। ଅଂଶୁମାନ ଯଜ୍ଞ ଅଶ୍ୱକୁ ଧରି ଫେରି ଆସି ସଗରଙ୍କୁ ପିତୃବ୍ୟଙ୍କ ଦଶା ଏବଂ ଗରୁଡ଼ଙ୍କ ଉପଦେଶ କଥା କହିଲେ। ସଗର ପତିତପାବନୀ ଗଙ୍ଗାକୁ କିପରି ଅଣାଯାଇପାରିବ, ତାହାର କିଛି ଉପାୟ ପାଇ ନପାରି ଚିନ୍ତାରେ ପ୍ରାଣତ୍ୟାଗ କଲେ। ତାଙ୍କ ପରେ ଅଂଶୁମାନ ରାଜା ହେଲେ। ମାତ୍ର ସେ ଅଳ୍ପକାଳ ରାଜତ୍ୱ କରି ପୁତ୍ର ଦିଲୀପଙ୍କୁ ରାଜ୍ୟଭାର ସମର୍ପି ଦେଇ ତପସ୍ୟା ନିମନ୍ତେ ହିମାଳୟ ଯାତ୍ରା କଲେ। ରାଜା ଦିଲୀପ ଗଙ୍ଗାକୁ ଆଣିବାକୁ ନାନା ଉପାୟ ଚିନ୍ତା କରି କୃତକାର୍ଯ୍ୟ ହୋଇ ନପାରି ଦୁଃଖରେ ବ୍ୟାଧିଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ଏପରି ତିନୋଟି ପୁରୁଷ ଅତିକ୍ରମ ହୋଇଗଲା। ଏବେ ରାଜା ହେଲେ ଦିଲୀପଙ୍କ ପୁତ୍ର ଭଗୀରଥ। ଗଙ୍ଗାକୁ ଧରା ଅବତରଣ କରାଇବାର ବଂଶଗତ ସଂକଳ୍ପ ତାଙ୍କ ମନକୁ ଆନ୍ଦୋଳିତ କଲା। ମନ୍ତ୍ରୀମାନଙ୍କୁ ସେ ରାଜ୍ୟଭାର ଦେଇ ତପସ୍ୟା କରିବା ପାଇଁ ବାହାରିଗଲେ। ଭଗୀରଥ ଗୋକର୍ଣ୍ଣ ତୀର୍ଥରେ ଊର୍ଦ୍ଧ୍ୱବାହୁ ହୋଇ ଚତୁର୍ଦିଗରେ ଅଗ୍ନି ଜଳାଇ ତା ମଧ୍ୟରେ ବସି ତପ ଆରମ୍ଭ କଲେ। ମାସରେ ଥରେ ମାତ୍ର ଭୋଜନ କରି ସେ ବହୁକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କଲେ। ତାଙ୍କ ଉଗ୍ର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦିନେ ବ୍ରହ୍ମା ଆସି ପହଞ୍ଚି ତାଙ୍କୁ ବର ଯାଚିଲେ। ଭଗୀରଥ ବ୍ରହ୍ମାଙ୍କୁ ଦୁଇଟି ବର ମାଗିଲେ, ବଂଶ ରକ୍ଷା ପାଇଁ ପୁତ୍ର ଓ ଗଙ୍ଗାଙ୍କ ଧରାବତରଣ। ବ୍ରହ୍ମା କହିଲେ, ତୁମେ ଉପଯୁକ୍ତ ପୁତ୍ର ପ୍ରାପ୍ତ ହେବ। ମାତ୍ର ତୁମର ଦ୍ୱିତୀୟ ବରଟି କାର୍ଯ୍ୟକାରୀ ହେବା ଖୁବ୍ କଠିନ। ଗଙ୍ଗା ଧରାବତରଣ କରିବେ ସତ, କିନ୍ତୁ ତାଙ୍କର ପତନ ଧରିତ୍ରୀ ସହିପାରିବ ନାହିଁ। ତାଙ୍କ ଧରାପାତ ସମ୍ଭାଳିବା ପାଇଁ କେବଳ ଶିବ ହିଁ ସମର୍ଥ। ତୁମେ ଯଦି ଭଗବାନ ଶଙ୍କରଙ୍କୁ ଏ ପାଇଁ ରାଜି କରାଇ ପାରିବ, ଗଙ୍ଗା ଅବଶ୍ୟ ଧରାବତରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗୀରଥ ଗୋଡ଼ର ବୁଢ଼ା ଆଙ୍ଗୁଠି ଉପରେ ଠିଆ ହୋଇ କେବଳ ପବନ ମାତ୍ର ଆହାର କରି ଶିବଙ୍କୁ ତୁଷ୍ଟ କରିବା ପାଇଁ ଉଗ୍ର ତପସ୍ୟା ଆରମ୍ଭ କଲେ। ବର୍ଷେ ବିତିଗଲା। ଦିନେ ଭଗବାନ ଶିବ ଆବିର୍ଭୂତ ହୋଇ କହିଲେ, ହେ ନରଶ୍ରେଷ୍ଠ, ତୁମ ଅଭିଳାଷ ଅଚିରେ ପୂର୍ଣ୍ଣ ହେବ। ସେହି ଶୈଳରାଜ ନନ୍ଦିନୀଙ୍କ ପତନକୁ ମୋ ମସ୍ତକରେ ଗ୍ରହଣ କରିବି। ଏଥିରେ ଭଗୀରଥଙ୍କ ଆନନ୍ଦର ସୀମା ରହିଲା ନାହିଁ। ଗଙ୍ଗା ଧରାବତରଣ ପାଇଁ ପ୍ରସ୍ତୁତ ହେଲେ। ସେ ଭାବିଲେ, ମୁଁ ବିଶାଳ ରୂପ ଧାରଣ କରି ଭୟଙ୍କର ବେଗରେ ପତିତ ହେବି। ଶଙ୍କରଙ୍କୁ ଭସାଇ ନେଇ ଯାଇ ପାତାଳରେ ବିଶ୍ରାମ କରିବି। ଭଗବାନ ଶିବ ଗଙ୍ଗାଙ୍କ ମନୋଭାବ ବୁଝିପାରିଲେ ଓ ତାଙ୍କ ଗର୍ବ ଖର୍ବ କରି ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ଶିବ ରୁଦ୍ରମୂର୍ତ୍ତି ଧାରଣ କରି ତାଙ୍କ ଜଟାକୁ ବିସ୍ତାର କରିବାକୁ ଲାଗିଲେ। ଶିବଙ୍କ ବିସ୍ତାରିତ ଜଟାଜୁଟ ସମସ୍ତ ବ୍ୟୋମମଣ୍ଡଳକୁ ବ୍ୟାପିଗଲା। ସେହିଦିନୁ ମହାଦେବଙ୍କ ନାମ ହେଲା ବ୍ୟୋମକେଶ। ଗଙ୍ଗା ଭୟଙ୍କର ବେଗରେ ମହାଦେବଙ୍କର ଜଟାରେ ପଡ଼ି ଆଉ ବାହାରି ପାରିଲେ ନାହିଁ। କିଛି ଉପାୟ ନ ଦେଖି ଭଗୀରଥ ପୁଣି ତପସ୍ୟା କଲେ। ଶଙ୍କର ଗଙ୍ଗାକୁ ଜଟାରୁ ମୁକ୍ତି ଦେଇ ତାଙ୍କୁ ବିନ୍ଦୁ ସରୋବର ଆଡ଼କୁ ମୁହାଁଇ ଛାଡ଼ିଦେଲେ। ସାତଟି ସ୍ରୋତରେ ବିଭକ୍ତ ହୋଇ ସୁର ନଦୀ ଗଙ୍ଗା ପ୍ରବାହିତ ହେଲେ। ପୂର୍ବରେ ହ୍ଲାଦିନୀ, ପାବନୀ, ନଳିନୀ, ପଶ୍ଚିମରେ ସିନ୍ଧୁ, ସୀତା, ସୁଚକ୍ଷୁ ଆଦି ଛଅଟି ସ୍ରୋତ ଏବଂ ସପ୍ତମ ସ୍ରୋତ ଅଳକାନନ୍ଦା ନାମରେ ଭଗୀରଥଙ୍କ ପଛେ ପଛେ କଳଧ୍ୱନି କରି ବହି ଚାଲିଲେ। ଭଗୀରଥ ଏକ ସୁନ୍ଦର ରଥରେ ଆଗେ ଆଗେ ଚାଲିଥିଲେ। ଏହି ମନୋରମ ଦୃଶ୍ୟ ଦେଖିବାକୁ ଦେବତା, ସିଦ୍ଧ, ଯକ୍ଷ ଓ ଗନ୍ଧର୍ବମାନେ ତାଙ୍କ ବାହନ ଆରୋହଣ କରି ଆସି ପହଞ୍ଚିଗଲେ। ବ୍ରହ୍ମା କହିଲେ, ରାଜା, ତୁମେ ଭୂଲୋକକୁ ଗଙ୍ଗାକୁ ଆଣି ଅସାଧ୍ୟ ସାଧନ କରିଛ। ତୁମେ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିବା ହେତୁ ତୁମ ନାମାନୁସାରେ ତାଙ୍କର ଗୋଟିଏ ନାମ ହେବ ଭାଗୀରଥି। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତ୍ରିଭୁବନରେ ପ୍ରବାହିତ ହେବା ଯୋଗୁଁ ପୁଣି ସେ ପ୍ରସିଦ୍ଧ ହେବେ ତ୍ରିପଥଗା ନାମରେ। ସୁଧୀବୃନ୍ଦେ, ଏହି ଭଗୀରଥ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପୂର୍ବଜ। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥିବ। ସୁଚିନ୍ତିତ ମତାମତ ସହିତ ଲାଇକ୍ କରିବେ। ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ପରିଜନଙ୍କୁ ଭିଡ଼ିଓଟି ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଈଶ୍ୱର ଆପଣଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।